ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଝଟକା। ଶିଖ ଉପରେ ଦେଇଥିବା ଆପତ୍ତିଜନକ ଟିପ୍ପଣୀ ମାମଲାରେ ରାହୁଲଙ୍କ ଆବେଦନକୁ ଖାରଜ କରିଛନ୍ତି ଆହ୍ଲାବାଦ ହାଇକୋର୍ଟ। ସୂଚନା ଅନୁସାରେ 2024ରେ ଆମେରିକା ଗସ୍ତ ସମୟରେ ରାହୁଲ ଶିଖକୁ ନେଇ ଏକ ବିବାଦୀୟ ଟିପ୍ପଣୀ ଦେଇଥିଲେ। ଭାରତରେ ଶିଖ ସୁରକ୍ଷିତ ନାହାନ୍ତି ବୋଲି କହିଥିଲେ ରାହୁଲ, ଯାହାକୁ ବିରୋଧ କରି ମାମଲା ରୁଜୁ କରିଥିଲେ ସମାଜସେବୀ ନାଗେଶ୍ୱର ମିଶ୍ର। ତେବେ ମାମଲାର ପୁନର୍ବିଚାର କରାଯାଉ ଓ ତାଙ୍କ ଉପରେ ଚାଲିଥିବା ମାମଲା ବନ୍ଦ କରାଯାଉ ବୋଲି ରାହୁଲ ଆବେଦନରେ ଉଲ୍ଲେଖ କରିଥିଲେ। ବାରାଣସୀ ସ୍ୱତନ୍ତ୍ର କୋର୍ଟଙ୍କ ଶୁଣାଣିକୁ ବିରୋଧ କରି ହାଇକୋର୍ଟରେ ଆବେଦନ କରିଥିଲେ କଂଗ୍ରେସ ସାଂସଦ, ଯାହାକୁ ଖାରଜ କରିଛନ୍ତି ଆହ୍ଲାବାଦ ହାଇକୋର୍ଟ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଝଟକା। ଶିଖ ଉପରେ ଦେଇଥିବା ଆପତ୍ତିଜନକ ଟିପ୍ପଣୀ ମାମଲାରେ ରାହୁଲଙ୍କ ଆବେଦନକୁ ଖାରଜ କରିଛନ୍ତି ଆହ୍ଲାବାଦ ହାଇକୋର୍ଟ। ସୂଚନା ଅନୁସାରେ 2024ରେ ଆମେରିକା ଗସ୍ତ ସମୟରେ ରାହୁଲ ଶିଖକୁ ନେଇ ଏକ ବିବାଦୀୟ ଟିପ୍ପଣୀ ଦେଇଥିଲେ। ଭାରତରେ ଶିଖ ସୁରକ୍ଷିତ ନାହାନ୍ତି ବୋଲି କହିଥିଲେ ରାହୁଲ, ଯାହାକୁ ବିରୋଧ କରି ମାମଲା ରୁଜୁ କରିଥିଲେ ସମାଜସେବୀ ନାଗେଶ୍ୱର ମିଶ୍ର। ତେବେ ମାମଲାର ପୁନର୍ବିଚାର କରାଯାଉ ଓ ତାଙ୍କ ଉପରେ ଚାଲିଥିବା ମାମଲା ବନ୍ଦ କରାଯାଉ ବୋଲି ରାହୁଲ ଆବେଦନରେ ଉଲ୍ଲେଖ କରିଥିଲେ। ବାରାଣସୀ ସ୍ୱତନ୍ତ୍ର କୋର୍ଟଙ୍କ ଶୁଣାଣିକୁ ବିରୋଧ କରି ହାଇକୋର୍ଟରେ ଆବେଦନ କରିଥିଲେ କଂଗ୍ରେସ ସାଂସଦ, ଯାହାକୁ ଖାରଜ କରିଛନ୍ତି ଆହ୍ଲାବାଦ ହାଇକୋର୍ଟ।